ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କିଭଳି ସୁରୁଖୁରୁରେ ଓ ଶାନ୍ତିଶୃଙ୍ଖଳାର ସହ ଆୟୋଜନ ହେବ, ସେ ନେଇ ସମସ୍ତ ବିଭାଗ ଜୋରଦାରରେ ପ୍ରସ୍ତୁତି ଚଳାଇଥିବା ବେଳେ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତି ହେଉଛି। ପୁରୀ ସର୍କିଟ ହାଉସଠାରେ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୁରୀ ଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ବୈଠକ ସରିବା ପରେ ଅଗ୍ନିଶମ ଡିଜି ପ୍ରତିକ୍ରିୟା ଦେଇ କହିଛନ୍ତି, ଆଗାମୀ ରଥଯାତ୍ରାରେ ଅଗ୍ନିଶମ ବାହିନୀ କିଭଳି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିପାରିବ, ସେ ନେଇ ଆଲୋଚନା ହୋଇଛି। ପ୍ରବଳ ଖରା ଓ ଗୁଳୁଗୁଳି ହେଲେ ଭକ୍ତଙ୍କ ଉପରେ ଜଳସିଞ୍ଚନ ବ୍ୟବସ୍ଥା, ପ୍ରବଳ ବର୍ଷା ହେଲେ ଉଚ୍ଚଶକ୍ତି ସମ୍ପନ୍ନ ମୋଟର ପମ୍ପ ଦ୍ୱାରା ଜଳ ନିଷ୍କାସନ ବ୍ୟବସ୍ଥା, ସମୁଦ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶିକ୍ଷଣ ପ୍ରାପ୍ତ ଲାଇଫ୍ ଗାର୍ଡ ମୁତୟନ କରାଯିବ। ସେହିଭଳି କୌଣସି ଅଗ୍ନିକାଣ୍ଡ ଘଟିଲେ ତାକୁ କିଭଳି ମୁକାବିଲା କରିହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ସେ କହିଛନ୍ତି।
ମୌସୁମୀ ରହିଲେ ଅଲଗା ଚ୍ୟାଲେଞ୍ଜ ରହିବ, ହିଟ୍ ୱେଭ୍ ରହିଲେ ଅଲଗା ଚ୍ୟାଲେଞ୍ଜ ରହିବ। ଯଦି ହିଟ୍ ୱେଭ୍ ହୁଏ, ସେଥିପାଇଁ ପାଣି ସ୍ପ୍ରେ କରିବା ପାଇଁ ଆମ ପାଖରେ ଯେତିକି ଦରକାର ବ୍ୟବସ୍ଥା ଆମେ କରୁଛୁ ଏବଂ ଯଦି ପାଣି କେଉଁଠି ଜମିବ, ମ୍ୟୁନିସିପାଲିଟି ସାଥିରେ, ଆମର ମ୍ୟୁନିସିପାଲ କର୍ପୋରେସନ୍ ସାଥିରେ ଆମେ ଜଏଣ୍ଟ ଟିମ୍ ସବୁ କରିଛୁ, ଚିହ୍ନଟ କରିଛୁ। ମ୍ୟୁନିସିପାଲ କମିଶନର ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଯାହା ସହାୟତା ଦରକାର, ଯେଉଁଠି ଅଧିକା ପାଣି ଦରକାର ସେଠି ଅଧିକା ପାଣି ପାଇଁ ବଡ଼ ବଡ଼ ପମ୍ପ ଆମ ପାଖରେ ଅଛି, ଯେଉଁଥିରେ ଆମେ ଗୋଟେ ମିନିଟ୍ରେ 4200 ଲିଟର ପାଣି ଡିସଚାର୍ଜ କରିପାରିବା। ତେଣୁ ଅତି କମରେ ମୁଁ ଭାବୁନି ଏ ପ୍ରକାର କୌଣସି ପରିସ୍ଥିତି ସୃଷ୍ଟି ହେବ ଯେଉଁଥିପାଇଁ ଆମେ ପ୍ରସ୍ତୁତ ନୁହେଁ।
ଦେଖନ୍ତୁ, ଆଜି ଆମର ଡିଜି ଫାୟାର ସର୍ଭିସେସ୍ ଙ୍କ ଚେୟାରମ୍ୟାନସିପରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା, ଯୋଉଠି ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଆସିଥିଲେ। ବେସିକାଲି ଆମେ ରଥଯାତ୍ରା ବେଳେ କେମିତି ସବୁ ପ୍ରକାର ସର୍ଭିସେସ୍ ଦେଇପାରିବା, ଫାୟାର ଇନସିଡେନ୍ସ କୋଉଠି କେମିତି ହବ ନାହିଁ, ତା ଛଡା ପାଣି ସ୍ପ୍ରେଇଂ କେମିତି ପ୍ରପରଲି ହବ, ଯଦି ବର୍ଷା ହୁଏ ୱାଟର ଲଗିଂକୁ କେମିତି ଆମେ ଦୂର କରିବା, ତା ଛଡା ଏମର୍ଜେନ୍ସି ସର୍ଭିସେସ୍, କିଏ କାଳେ ଅଚେତ ହେଇଗଲେ କି କିଛି ହେଲେ ଫାୟାର ଡିପାର୍ଟମେଣ୍ଟର କେମିତି ସର୍ଭିସେସ୍ ରହିବ, ତା ଛଡା ବିଚ୍ ପାଖରେ
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।